ଲଘୁଚାପ ପରେ ବର୍ତ୍ତମାନ ଗାଁରେ ବନ୍ୟା ସ୍ଥିତି ଦେଖାଦେଇଛି। ତେବେ ଆମେ ବର୍ତ୍ତମାନ ରହିଛୁ ବାସୁଦେବପୁର ବ୍ଲକର ନରସିଂହପୁର ପଞ୍ଚାୟତ କଳସିଆ ଗାଁରେ, ଯେଉଁ ଗାଁକୁ ବର୍ତ୍ତମାନ କହିପାରିବା ଯଦି ଆମେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କାହିଁକିନା ଯେହେତୁ 4-5 ଦିନ ହେବ ସେମାନେ ପାଣି ଘେରରେ ରହିଛନ୍ତି, ସେଥିପାଇଁ ଗାଁରୁ ସେମାନେ ଛାଡ଼ି ଆସି ପର ଘରେ ଆଶ୍ରୟ ନେଇଛନ୍ତି। ତେବେ ସିଧାସଳଖ ତାଙ୍କ ପାଖରୁ ଆମେ ମତାମତ ନେବା। ଇଏ ଯେଉଁ ବର୍ତ୍ତମାନ ଆପଣଙ୍କ ଯେଉଁ ଗାଁ ରହିଛି, କେମିତି କ'ଣ ପାଣି ବର୍ତ୍ତମାନ କମୁଛି ନା କ'ଣ ପାଣିର ସ୍ଥିତି?
ଟିକେ କମିଛି, କିନ୍ତୁ 8 ଦିନ ହେଲା ତ ଆମେ ଘରେ ପିଲା ଛୁଆ ବାହାରି ପାରୁନାହାନ୍ତି, ଆଉ ତେଣୁ ଆମେ ଆସିପାରୁନୁ ବାହାରକୁ। ଏ ବର୍ତ୍ତମାନ ଗାଁ ଲାଷ୍ଟରେ ଆମେ ସେ ମଥାରେ ଠିଆ ହେଇଛୁ, ବହୁତ ହଇରାଣ ହେଉଛୁ। ଖାଇବା ପାଇଁ 5-6 ଦିନ 7 ଦିନ ହେଲା ରୋଷେଇ ପତ୍ର ବି ବନ୍ଦ। କଥା କେହି ବୁଝୁନାହାନ୍ତି, କେହି ଆସୁନାହାନ୍ତି, ଆଉ କେହି ତ ଏଭଳିଆ ଆସୁନାହାନ୍ତି, କେହି ବୁଝୁନାହାନ୍ତି।
ତ ନିଶ୍ଚିତ ଭାବେ ଯେଉଁଭଳିଆ ଶୁଣୁଥିଲେ କି ମାନେ ଜଳବନ୍ଦୀରେ ଯେଉଁ ସେଥିପାଇଁ ରହିଛନ୍ତି, ସେମାନେ ଗାଁ ମୁଣ୍ଡକୁ ଉଠିକି ଆସିକି ବର୍ତ୍ତମାନ ଦିନ ବିତାଉଛନ୍ତି। ତାଙ୍କ ପାଖରେ କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ଯେହେତୁ 4-5 ଦିନ ହେଇଗଲା ସେମାନେ ପାଣି ଘେରରେ ରହିଛନ୍ତି, ତ ତାଙ୍କ କଥାକୁ କେହି ଗୁରୁତ୍ୱ ଦେଉନାହାନ୍ତି। ତେବେ ଆମେ ମତାମତ ନେବା, କ'ଣ କହିବେ ଏଇ ଯେଉଁ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ସମସ୍ୟା, ଗାଁରେ କେତେ ପରିବାର ରହିଛନ୍ତି ଏଠି ଆପଣଙ୍କର ଏଭଳି ସମସ୍ୟା ଭୋଗୁଛନ୍ତି?
ଆମେ ଏଇଠି 7 ଦିନ ହେଲା ବର୍ଷା ହେଲାଣି, ଆଉ ଆମେ ବାହାରକୁ ବାହାରି ପାରୁନୁ, କିଛି ଦୋକାନ ପତ୍ରରୁ ଜିନିଷ ଆଣିପାରୁନୁ। ଆମର ଛୋଟିଆ ଗାଁଟେ, ଆମ ଗାଁରେ ଦୋକାନପତ୍ର କିଛି ନାହିଁ। ଆମେ ବି କିଛି ଅସୁବିଧା ହେଲା ବେଳକୁ ମେଡ଼ିସିନଟେ ପାଉନୁ, ଖାଇବା ପାଇଁ ପାଉନୁ, ଜଳଖିଆ ନାହିଁ, ଚୁଲିରେ ପାଣି। ଆମେ କେମିତି ଚଳିବୁ, ବାହାରିବୁ କେମିତି? ଆମ ଗାଁ ମୁଣ୍ଡରେ ଲାଷ୍ଟ ଏତିକି ପାଣି, ସ୍କୁଲ ଯାଇପାରୁନାହାନ୍ତି। ଯାହା ଆଣିବୁ ବି ଆମେ କିଛି ଆଣିପାରୁନୁ। ଆମର ଦୋକାନ ଅଛି ନା କିଛି ଅଛି। ମୋ ସ୍ୱାମୀର ଏଇଖିଆ ମାନେ ମେଡ଼ିସିନ ଦରକାର, ଆମେ ମେଡ଼ିସିନ ପାଇଁ ଯାଇପାରୁନୁ, ତାଙ୍କ ଦେହ ଖରାପ, କେମିତି ମେଡ଼ିସିନ ଆଣିବୁ? ଆମ୍ବୁଲାନ୍ସ କେମିତି ଆସିବ? ଏ ରାସ୍ତାରେ ତ କିଛି ଆସିପାରୁନୁ। ଆମେ ପେସେଣ୍ଟ ନେଇକି କେମିତି ଯିମୁ, କେମିତି ଚଳିବୁ?
କ'ଣ ଅବସ୍ଥା ହେଇଛି ଯେଉଁଥିପାଇଁ ଆମ୍ବୁଲାନ୍ସ ମଧ୍ୟ ଆପଣ ମେଡ଼ିକାଲକୁ ମଧ୍ୟ ଯାଇପାରୁନାହାନ୍ତି?
ଛାତିଏ ପାଣି ହେଉଛି, ଆମେ ସେ ଛାତିଏ ପାଣିଟା କେମିତି ଯିମୁ? ବର୍ତ୍ତମାନ ଏଇ ଆମେ ପାଣିରେ ଠିଆ ହେଇଛୁ, ଭିତରକୁ ଗଲେ ତ ବହୁତ ପାଣି ନା। ଆମେ ତ ଗାଁ ଏଇ ମୁଣ୍ଡରେ ଠିଆ ହେଇଛୁ, ଏତିକି ପାଣି ହେଉଛି, ଆମେ ବାହାରକୁ ଯିବୁ କେମିତି? ଆମକୁ ତ ଛାତିଏ ପାଣି ହେଉଛି, ଆମେ ଆଣିବୁ କେମିତି? ଆମେ ଯିବୁ କେମିତି? ଆମେ ଚଳିବୁ କେମିତି? ଖାଇବୁ କେମିତି? ରହିବୁ କେମିତି? 25 ବର୍ଷ ହେଲା ରାସ୍ତା କହୁଛନ୍ତି କରିବେ, ଯେଉଁ ନେତା ଆସୁଛନ୍ତି ହଁ ରାସ୍ତା ହେବ, କିନ୍ତୁ ରାସ୍ତା କରୁନାହାନ୍ତି। ଆମେ ଏଇଭଳିଆ ଅବସ୍ଥା ଆଜି ହେଉଛୁ।
ଆଚ୍ଛା ଭାଇ, ପାଣି କେତେବେଳେ କ'ଣ ପଶିଲା, କେତେ ଦିନ ତଳେ ପାଣି ପଶିଲା, ଆଉ ବର୍ତ୍ତମାନ ପାଣିର ସ୍ଥିତି କ'ଣ, ବଢ଼ୁଛି ନା କମୁଛି ପାଣି?
ନା, ବର୍ତ୍ତମାନ ସୁଦ୍ଧା ଟିକେ କମିଛି, କିନ୍ତୁ 7-8 ଦିନ ହେଲା ଜଳପୂର୍ଣ୍ଣ ଥିଲା ଆମର 18 ନମ୍ବର ୱାର୍ଡ଼ ଗୁଆଗାଁ, ଆଉ ସେକେଣ୍ଡ ରହୁଛି ଆମ ପଞ୍ଚାୟତ ଆମ ପାଖକୁ ଲାଗିଛି, ଏଇଠୁ ହେବ 1.5 କିଲୋମିଟର ହେବ କଳସିଆ ଗ୍ରାମ। ସିଏ ବି ମଧ୍ୟ ଜଳବନ୍ଦୀରେ ଅଛନ୍ତି, ସେମାନେ ମଧ୍ୟ ହଇରାଣ ହେଉଛନ୍ତି, ଆମେ ମଧ୍ୟ ହଇରାଣ ହେଉଛୁ। ମାନେ ଘର ବାହାରକୁ ବାହାରି ପାରୁନାହୁଁ ଏ ଜଳବନ୍ଦୀ ସକାଶେ। 3-4 ଦିନ ହେବ ଆମେ ଖାଇବା ପିଇବା ବି ହଇରାଣ ହେଉଛୁ, ଲାଇନ୍ର ବି ସୁବିଧା ନାହିଁ, ବହୁତ ପ୍ରକାର ହଇରାଣରେ ଆମେ ଏବେ ସୁଦ୍ଧା ଅଛୁ।
ଆଚ୍ଛା, କେଉଁ ପରିସ୍ଥିତି ପଡ଼ିଲା ଆଉ ଯେଉଁଥିପାଇଁ ଆପଣ ଗାଁ ଛାଡ଼ିକି ବର୍ତ୍ତମାନ ଗାଁ ମୁଣ୍ଡରେ ଆସିକି ମାନେ ପର ଘରେ ଆଶ୍ରୟ ନେଉଛନ୍ତି?
ପାଣି ବୁଡ଼ିଯିବା ପରେ ଆମେ ଘର ବାଧ୍ୟ ହେଇ ଛାଡ଼ିକି ଆସିଲୁ। ଆଉ 3 ଦିନ ହେଇଗଲା।
କେତେ ଦିନ ହେଇଗଲା?
ଆଉ ନା, ଘରକୁ ଯାଇନ।
ଘରକୁ ଯାଇନା? କେତେ ପାଣି?
ଗୋରୁ ଗାଈ ଫିଟେଇ ଦେଇଛୁ ଆମେ ଗାଁରେ, ଫିଟେଇ ଦେଇଛୁ ପଦାପୁରକୁ। ତାର ଗୋରୁ ଗାଈ କୁଆଡ଼େ ଗଲେ କ'ଣ କଲେ ଆମକୁ ଆଉ ମାଲୁମ।
ଗୋରୁ ଗାଈ ମଧ୍ୟ ଉପାସ?
ଉପାସ ଅଛନ୍ତି ଗୋରୁ ଗାଈ। ତାଙ୍କୁ ଯିବ କେମିତି, ଆଣି ଦେବା କେମିତି ଯାଇକି? କେଉଁଠି ନିଜେ ତ ଆମେ ଯାଇପାରୁନୁ, ଖାଇପାରୁନୁ, ଯିଏ କରିପାରୁନୁ।
କେହି ଆସିଲେଣି ଆପଣମାନଙ୍କ ପାଖକୁ?
ନା, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, କେହି ଆସିନାହାନ୍ତି।
ନିଶ୍ଚିତ ଭାବେ ଯେଉଁଭଳିଆ ହିସାବରେ ଗାଁ ଲୋକମାନେ ତାଙ୍କର ମତ ରଖୁଥିଲେ, 5 ଦିନ ଧରିକି ସେମାନେ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖକୁ କୌଣସି ପ୍ରଶାସନିକ ଅଧିକାରୀ କୁହନ୍ତୁ, କୌଣସି ସ୍ଥାନୀୟ ପ୍ରତିନିଧିମାନେ ହୁଅନ୍ତୁ, ସେମାନେ ତାଙ୍କ ପାଖରେ ପହଞ୍ଚି ନାହାନ୍ତି, ଯେଉଁଥିପାଇଁ ସେମାନେ ଗାଁ ଛାଡ଼ି ଆସି ଗାଁ ମୁଣ୍ଡରେ ପର ଘରେ ଆଶ୍ରୟ ନେଇଛନ୍ତି। ବାସୁଦେବପୁର ପ୍ରଶାନ୍ତ ଦାସ, ଅର୍ଗସ ନ୍ୟୁଜ୍।